ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଯାଉଛି, ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ଗୋଟେ ଧରିକି ଯାଉଛି। ତ ଏଇଟା ହେଉଛି ପାଉଁଶ। ତ ପାଉଁଶ ଆଜି କେଉଁ ଗଛକୁ ଦରକାର ମୁଁ ଭାବୁଥିଲି। ପାଉଁଶ ମୋତେ ସମସ୍ତେ କହିଲେ ମୁନିଆ ଗଛରେ ପାଉଁଶ ଦେଲେ ତାର ଫଳ ଫଳିବ ବୋଧେ। ତ ପାଉଁଶ ଦେବା ପାଇଁ ଆସିଛି ମୁନିଆ ଗଛକୁ। ଦେଖନ୍ତୁ, ମୁନିଆ ଗଛରେ କେତେ ଦିନ ତଳେ ବହୁତ ସାରା ଫୁଲ ଫୁଟିଥିଲା ଚାରିଆଡ଼େ, ମାତ୍ର ମୁନିକା ହେଇଛି ଏବେ ଗୋଟେ ମୁନିକା, ସେଇଟା ବି ବୁଢ଼ା ହେଇଗଲାଣି, ତାକୁ ତ କାଢ଼ି ହେଲାନି, ମୁଁ କାଢ଼ି ତ ପାରିଲିନି। ତ ଆଜି ଭାବୁଛି ଟିକେ ମୁନିଆ ଗଛରେ ଟିକେ ପାଉଁଶ ଦେଇଦେବା, ତାହେଲେ କେ ଜାଣି ମୁନିଆ ଗଛରେ ଟିକେ ମୁନିକା ଫଳିବ ପରା ବୋଲି ଭାବୁଛି। ଆର ବର୍ଷ ତ ମୁନିକା ଢେର ହେଇଥିଲା, ମାତ୍ର ଏ ବର୍ଷ କ'ଣ ହେଲା କେଜାଣି, କିଛି ବି ମୁନିକା ହେଲାନି। ଫୁଲ ତ ଢେର ଫୁଟିଲା, ମାତ୍ର ମୁନିକା ହେଲାନି। ହେଲେ କ'ଣ କରିବା? ସେଥିପାଇଁ ଆଜି ମୁଁ ଆସିଛି ପାଉଁଶ ଟିକେ ଦେବା ପାଇଁ। ତ ମଝିରେ ମଝିରେ କେଉଁ ଗଛକୁ କ'ଣ କେୟାର କରିବାର ଅଛି, ନିଶ୍ଚିତ ରୂପରେ ତ କରିବାକୁ ପଡ଼ିବ ନା। ଆଉ ଯଦି ଆମେ କେୟାର କରିବାନି, ତାହେଲେ ଗଛରେ ଫଳ ଫଳିବ କେମିତି ଆଉ ଫୁଲ ଫୁଟିବ କେମିତି? ଏଇ ଯେମିତି ଗୋଲାପ ଗଛରେ ଫୁଲ ମଧ୍ୟ ଫୁଟୁନଥିଲା, ମୁଁ କାଲି ହିଁ ଦେଇ ଦେଇଛି, ଆପଣମାନଙ୍କୁ ଏବେ ଦେଖାଉଛି, ଚାଲନ୍ତୁ। ପିଆଜ ଚୋପା ଗୋବର ଦେଖୁନାହାନ୍ତି, ପିଆଜ ଚୋପା ଗୋବର, ପିଆଜ ଚୋପା ଯେଉଁ ଖତ ମୁଁ କରିଥିଲି, ସେ ଖତ ମାଟି ଟିକେ ଗୋବର ଟିକେ ଆଣିକି ଦେଇଛି। ମୋତେ ଗୋଟେ ଭାଉଜଟେ କହିଲେ କି ଦେବା ପାଇଁ, ଦେଲେ ଭଲ ଫୁଲ ଫୁଟିବ, କଢ଼ ହବ। ମୁଁ କାଲି ହିଁ ଦେଇଛି। ତ ଦେଖିବା କେତେ ଶୀଘ୍ର ଆର ରିଜଲ୍ଟ ଆସୁଛି। ତ ଚାଲନ୍ତୁ, ଏବେ କ'ଣ କରିବା ଆପଣମାନଙ୍କୁ। ହେଠି ଗୋବର ତ ଆଣିଛି ଗୋଟେ ଜରିରେ ଜରିଟେ, ତ କେଉଁ କେଉଁ ଗଛକୁ ଟିକେ ଦେବାକୁ ପଡ଼ିବ ମୋତେ, ଦେଖୁନାହାନ୍ତି। ତ ଚାଲନ୍ତୁ, ଏବେ କେଉଁ ଗଛରେ ଆମକୁ ଦେବାକୁ ପଡ଼ିବ? ମନ୍ଦାର ଗଛମାନଙ୍କରେ ଗୋବର ଦେବାକୁ ପଡ଼ିବ ନା କେଉଁ ଗଛରେ ଦେବାକୁ ପଡ଼ିବ? ଚାଲ ଚାଲ ଚାଲ, ଆଗକୁ ଟିକେ ଚାଲ। ଗୋବର ଏଇ ଗଛ ଗୁଡ଼ାକୁ ଟିକେ ଦେଇଦେବା, କାହିଁକି ଏଇଠି ତ ଅଲରେଡ଼ି ଖତ ମାଟି ପକା ହେଇଥିଲା। ସୀତାଫଳ ଗଛର ସବୁ ପତ୍ର ଝଡ଼ିକି ନୂଆରେ ପତ୍ର ଉଠିଲା, ବହୁତ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଖତ ମାଟି ପକାଇଲା ପରେ ଇମ୍ପ୍ରୁଭମେଣ୍ଟ ତ ହେଇଛି। ଆଉ ଆର ମଧ୍ୟ ସବୁ ଯାକ ପତ୍ର ଝଡ଼ିକି ନୂଆ ନୂଆ ପତ୍ର ଉଠିଛି। ମୋତେ ବି ବହୁତ ଖୁସି ଲାଗୁଛି। ଆପଣମାନେ ଦେଖନ୍ତୁ। ଏଇଠି ବି ଖତ ମାଟି ପକା ହେଇଥିଲା। ଚାଲ, ଗୋବର ସବୁ ଯାକ ଏଇଠି ପକେଇଦେବା। ଏଇ ଖତ ମାଟି ପାଖରେ ହିଁ ପକେଇଦେବା। ପକେଇଦେଲେ ଆମକୁ କାଢ଼ିବାକୁ ସୁବିଧା ହେବ। ତ ଦେଖିବା କୋଉଥିରେ କାଢ଼ିବା, ସଢ଼େଇରେ ଟିକେ କାଢ଼ିକି ପକେଇଦେବା। ଚାଲ। ଗୋବର ଟିକେ ଟିକେ ତ ସବୁ ଗଛକୁ ଟିକେ ଦେବା ଉଚିତ, ତାହେଲେ ଗଛର ଗ୍ରୋଥ ବି ହବ। ଆପଣମାନେ ହାତରେ ବି ଦେଇପାରିବେ। ମୋ ହାତରେ ଦେଲେ ହେଲେ ହେଇଥାନ୍ତା, ମାତ୍ର ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ ବୋଲି ମୁଁ ଦଉଛି। ମାତ୍ର ଗୋବର ନିଶ୍ଚିତ ରୂପରେ ଦେବା ଉଚିତ। ଚାଲ, ଏଇଟା ଏପଲ ଗଛଟା ଲଗା ହେଇଛି। ଏପଲ ଗଛରେ ଟିକେ ଏପଲ କେବେ ଫଳିବ କେଜାଣି, ମୁଁ ଆପଣମାନଙ୍କୁ ତ ନିଶ୍ଚିତ ରୂପରେ ଦେଖେଇବି ଯେବେ ଫଳିବ। ଏବେ ମାତ୍ର ଟିକେ ଟିକେ ପତ୍ର ଉଠିଲାଣି, ଦେଖନ୍ତୁ, ନୂଆ ନୂଆ ପତ୍ର ଉଠିଛି, ନହେଲେ ପତ୍ର ହେଲେ ଉଠୁନଥିଲା। ଆଉ ଟିକେ ଏଇଟା ଗୋଟେ ରଙ୍ଗୁଣୀ ଫୁଲଟେ ଆଣା ହେଇଛି ଗଛଟେ, ତାକୁ ମଧ୍ୟ ଟିକେ ଦେଇଦେବା। ଟିକେ ଟିକେ ଏବେ କଢ଼ ହେଲାଣି, ବହୁତ ଦିନ ପରେ କଢ଼ ହେଲା। ପିଙ୍କ କଲରର ରଙ୍ଗୁଣୀ ଗଛଟା ଆଣା ହେଇଥିଲା। ଆମର ତ ଅଲରେଡ଼ି ଥିଲା ରେଡ୍ କଲରର, ଆପଣମାନେ ଦେଖିଥିବେ। ବାହାରୁନି। ରେଡ୍ କଲର ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଥରେ ଦେଖେଇ ଦିଅନ୍ତୁ, ଦେଖିଦିଅନ୍ତୁ। ଏଠି ରଙ୍ଗୁଣୀ ଫୁଲ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇଟା ତ ମୋର ଫେଭରେଟ୍, ଆମର ଗାଁରେ ବି ଥିଲା। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଏ। ତ ତାର ପିଙ୍କ କଲର ଆଣା ହେଇଛି ଏଇଟା। ସବୁ ଯାକ ଗଛ ମୂଳେ ଟିକେ ଟିକେ ଦେଇଦେବା ଉଚିତ। ଏଇ ଗଛକୁ ନାଇଁ, ଆମର ଏବେ ସାପଟା ଫଳିଲାଣି, ସବୁ ଯାକ ଚୁଇଁ ଚୁଇଁ ହେଇଛି। ତ ଏ ଗଛରେ ଟିକେ ଦେଇଦେବା। ଭିଟାମିନ୍ ଟିକେ ମିଳିଲେ କେଜାଣି ଜଲ୍ଦି ଜଲ୍ଦି ବଡ଼ ହବ। ତ ଆଉ କ'ଣ କରିବା, ଆଉ କେଉଁ ଗଛକୁ ଦେବା? ଆଉ ଏତିକି ଏକା ଥାଉ।
ଆଉ କୋଉ ଗଛକୁ ଦେବାନି। ସମୟ ଥିଲା ଏ ଗଛର ସବୁ ପତ୍ର, ମାନେ ଗଛ ବି ବିଲକୁଲ ଗ୍ରୋଥ ହଉନଥିଲା, ମାତ୍ର ମାଟି ଟିକେ ପକେଇଲାରୁ ଗଛ ବି ଗ୍ରୋଥ ହେଲା, ସବୁ ଯାକ ପତ୍ର ବି ଝଡ଼ିକି ନୂଆ ପତ୍ର ଯୋଉ ଉଠିଲା, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ଆପଣମାନେ, ଖତ ମାଟି ତ ନିଶ୍ଚିତ ଦରକାର, ମୁଁ ଏଥିରୁ ଜାଣିପାରିଲି। ଆଉ ଗୋଟେ କାମ କରିବାର ଅଛି, ଏଇଠି ଆମକୁ ମାଟି ପକେଇବାର ଅଛି ଟିକେ। କାଲି ଯେ ମୁଁ ଗୋଟେ ପିଆଜ ଗଛଟେ ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆପଣମାନଙ୍କୁ ଦେଖେଇଥିଲି ନା, ପିଆଜ ଗୋଟେ ଲଗେଇଥିଲି। ତ ସେଇ ପିଆଜ ଗଛଟାରେ ଟିକେ ଏଇ ଖତ ମାଟି ଟିକେ ପକେଇଦବା, ତାହେଲେ ପିଆଜଟା ଭଲ ହବ ବୋଲି ମୁଁ ଆଶା କରୁଛି। ଆଉ ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ତ ଏତିକି, ପୁଣି ଥରେ ଦେଖାହବ ଆଗାମୀ ଭିଡ଼ିଓରେ। ନମସ୍କାର,